ଫ୍ରାନ୍ସର ଲିଅନ୍ ସହରରେ ଚାଲିଥିବା ବିଶ୍ୱ ଦକ୍ଷତା ପ୍ରତିଯୋଗିତା 2024 ଉଦ୍ଯାପିତ ହୋଇଛି। ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଶେଷ ହୋଇଛି ପ୍ରତିଯୋଗିତା। ଚଳିତ ବର୍ଷ ଚୀନ୍ ସର୍ବାଧିକ ପଦକ ଜିତି ପ୍ରଥମ ସ୍ଥାନ ପାଇଥିବା ବେଳେ ଭାରତ ରହିଥିଲା 36ତମ ସ୍ଥାନରେ। ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ଦୁଇ ଜଣ ଛାତ୍ର ପଦକ ଜିତିଥିଲେ।
ଫ୍ରାନ୍ସର ଲିଅନ୍ ସହରରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସମାପ୍ତ ହୋଇଛି ବିଶ୍ୱ ଦକ୍ଷତା ପ୍ରତିଯୋଗିତା।
For the second part of the ceremony, please. All the competitors on the pitch, please, for the second part of the ceremony.
ଲିଅନ୍ର OL ଷ୍ଟାଡିୟମଠାରେ ଆୟୋଜିତ ଏହି ଉଦ୍ଯାପନୀ ସମାରୋହରେ ଦେଖିବାକୁ ମିଳିଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ହଜାର ହଜାର ଦର୍ଶକ ଏଥିରେ ଯୋଗଦେଇ ଉପଭୋଗ କରିଥିଲେ କଳାକାରମାନଙ୍କର ଭିନ୍ନ ଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ। ଉଦ୍ଯାପନୀ ଉତ୍ସବର ଆରମ୍ଭରେ ଭାରତୀୟ ଦର୍ଶକମାନେ ମଧ୍ୟ ତ୍ରିରଙ୍ଗା ଧରି ବେଶ୍ ଉତ୍ସାହର ସହ ସ୍ୱାଗତ କରୁଥିଲେ ନିଜ ଦେଶର ପ୍ରତିଯୋଗୀଙ୍କୁ। ଯୁବ ପ୍ରତିଭା ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ନିଜ ନିଜ ପ୍ରତିଭା ଓ ଦକ୍ଷତାର ପ୍ରଦର୍ଶନ କରି ସାରା ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିବାର ଏହି ସୁଯୋଗ କ୍ରମଶଃ ଆକର୍ଷିତ କରୁଛି ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ।
In World Skills Competition, from the January, we started learning this skill, and currently now we are on the stage. So learning never ends. You have to learn to be shine.
ଏହି ଦକ୍ଷତା ପ୍ରତିଯୋଗିତାରେ ସମସ୍ତ ଦେଶକୁ ପଛରେ ପକାଇ ସର୍ବାଧିକ ସ୍ୱର୍ଣ୍ଣ ପଦକ ଜିତିଛି ଚୀନ୍। ଦ୍ୱିତୀୟ ସ୍ଥାନରେ କୋରିଆ ଥିବାବେଳେ ତୃତୀୟ ସ୍ଥାନ ଦଖଲ କରିଛି ସୁଇଜରଲ୍ୟାଣ୍ଡ। ଭାରତ ଚଳିତ ବର୍ଷ ମାତ୍ର ଚାରୋଟି ବିଭାଗରେ ବ୍ରୋଞ୍ଜ ଜିତିବା ସହ 12ଟି ବିଭାଗରେ ଉତ୍କର୍ଷ ପଦକ ପାଇ ଅକ୍ତିଆର କରିଛି 36ତମ ସ୍ଥାନ।
We need the competitors, all the World Skills competitors, please, on the pitch for the second part.
ଫ୍ରାନ୍ସର ଲିଅନ୍ ସହରରେ ଅନୁଷ୍ଠିତ 47ତମ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ଦୁଇଟି ପଦକ। ବରଗଡ଼ ଜିଲ୍ଲା ନିବାସୀ ଭୁବନେଶ୍ୱରର ସିଟିଟିସି ଛାତ୍ର ଅମରେଶ ସାହୁ ଅକ୍ଷୟ ଶକ୍ତି ସମ୍ପର୍କିତ ପ୍ରକଳ୍ପରେ ବ୍ରୋଞ୍ଜ ପଦକ ପାଇଥିବା ବେଳେ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ବିଟେକ୍ ଛାତ୍ର ଗେଦେଲା ଅଖିଲ ପାଇଛନ୍ତି ଉତ୍କର୍ଷ ପଦକ ୱାଟର ଟେକ୍ନୋଲୋଜି ପ୍ରକଳ୍ପରେ।
ବହୁତ ଖୁସି ଲାଗୁଛି। 3 ମାସ ଧରି ପରିଶ୍ରମ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲି, ତାହାର ଆଜି ଫଳ ମିଳିଛି। ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିଲାଗି ଉଭୟ ଅମରେଶ ଓ ଅଖିଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Make a big round of applause for you tonight. Applaudissez-vous ce soir, vous êtes parfaits. A big round.